ମହିଳା ଜନସୁରକ୍ଷା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ମାଝିଗୁଡ଼ାରେ ଆଜି ମହିଳା ଜନସୁରକ୍ଷା ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ମୋ ବିହନ ମୋ ବଗିଚା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଂଗଠକ ତ୍ରିଲୋଚନ ବାଗ, ବ୍ଲକ କୋଅର୍ଡିନେଟର ନନ୍ଦାହାଣ୍ଡି ବ୍ଲକର ଅନିତା ଖୁରା, ଜନସାଥୀ ବିମଳା ଖୁରା, ବିଷ୍ଣୁ ଦାସ ପଟ୍ଟନାୟକ, ଚନ୍ଦ୍ରଭାନୁ ଗୁପ୍ତା, ଦିଲୀପ କୁମାର ଛାତ୍ରିଆ, ପଦ୍ମନ ଜାନି ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତା ଉପସ୍ଥିତ ରହି ମହିଳାମାନେ କିପରି ସ୍ୱାକ୍ଷର ହେବେ, ଶିଶୁ ସୁରକ୍ଷିତ, ଛାତ୍ରଛାତ୍ରୀମାନେ ଏବଂ ମହିଳାମାନେ ନିଜେ କିପରି ସ୍ୱାବଲମ୍ବୀ ହେବେ, ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ କିପରି ରୋଜଗାର କରିପାରିବେ ଏବଂ ସରକାରଙ୍କୁ ଚାଷୀଙ୍କ ପ୍ରତି ଅଧିକ ଗୁରୁତ୍ୱ ଦେବା ସହ ସେମାନଙ୍କ ପାଇଁ ଆଉ କିଛି ନୂଆ ଯୋଜନା କରି ସଫଳ ଚାଷୀ ହୋଇପାରିବେ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ସମ୍ପର୍କରେ କହିଥିଲେ।
ମୋ ନାଁ ଦିଲୀପ କୁମାର ଛତ୍ରିଆ। ମୁଁ ଜଣେ ସଂଗଠନର ସକ୍ରିୟ କର୍ମୀ। ଆଜିର ମୁଖ୍ୟ ପ୍ରେସ୍ ବିଜ୍ଞପ୍ତିର ମୁଖ୍ୟ ବିଷୟ ହେଉଛି, ଠିକ୍ ସମୟରେ ବିହନ ଯୋଗାଇ ଦେଲେ ରବି ଫସଲ କରିବା ପାଇଁ ଚାଷୀକୁ ସାହାଯ୍ୟ ମିଳିବ। ପ୍ରଥମରେ ଆମେ ଯେଉଁ ଚାଷୀମାନେ ଖରିଫ ଚାଷ କରୁଥିଲେ ଏବଂ ନିଜର ଜମିକୁ ସେମାନେ ପଡ଼ିଆ ଛାଡ଼ି ଦେଉଥିଲେ, ତ ସେମାନଙ୍କ ମଧ୍ୟରେ ଆମେ ସର୍ଭେ କରିଥିଲୁ ଆଉ ସେମାନଙ୍କୁ ଆୱାରନେସ୍ କରିଥିଲୁ କି ଖରିଫ ଚାଷ ପରେ ଆପଣମାନେ ରବି ଫସଲ କରନ୍ତୁ। ଆଉ ଯେତେବେଳେ ଆମେ ସର୍ଭେ କରିଥିଲୁ, ବିଭିନ୍ନ ସମସ୍ୟା ଦେଖାଯାଇଥିଲା। ମୁଖ୍ୟତଃ ପାଣିର ସମସ୍ୟା ଦେଖାଯାଇଥିଲା ଏବଂ ପାଣି ସହିତ ବିହନର ସମସ୍ୟା ଦେଖାଯାଇଥିଲା, ମେଟେରିଆଲ୍ସର ସମସ୍ୟା ଦେଖାଯାଇଥିଲା। କିନ୍ତୁ ସେଇ ମଧ୍ୟରେ ଆମେ ତାଙ୍କୁ ଆୱାରନେସ୍ କରିଥିଲୁ କି କେମିତିକିରି ଆପଣମାନେ ରବି ଫସଲ କରିବେ, ଆଉ ସେମାନଙ୍କୁ ତାଙ୍କର ହୃଦୟରେ ଆଶାର ସଞ୍ଚାର କରାଯାଇଥିଲା। ଆଉ ସେମାନେ ଆଗ୍ରହୀ ହେଲେ ରବି ଫସଲ କରିବା ପାଇଁ। ଆଉ କମ୍ ପାଣିରେ, ଯେଉଁକି ଖରା ସମୟରେ ସରକାରଙ୍କ ଠାରୁ ବିହନ ସେମାନଙ୍କ ପାଇଁ ବ୍ୟବସ୍ଥା କରାଗଲା ଆଉ ସେମାନେ ରବି ଫସଲ ଚାଷ କରିଥିଲେ। ଯଦି ରାଷ୍ଟ୍ରୀୟ ସରକାରଙ୍କର ରାଷ୍ଟ୍ରୀୟ ଯୋଜନା ମାଧ୍ୟମରେ ଯଦି ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଛି, ତ ସଙ୍ଗେ ସଙ୍ଗେ ପ୍ରତି ଚାଷୀଙ୍କୁ ଯଦି ସରକାର ମିନି କିଟ୍ ଯୋଗାଇ ଦେବେ, ତାହେଲେ ସେମାନେ ତାଙ୍କର ନିଜର ଯେଉଁ ଘର ଡିହ ଅଛି, ସେଇ ଘର ଡିହରେ ସେମାନେ ଚାଷ କରିବେ ଏବଂ ଚାଷ କରି ନିଜେ ଯେଉଁ ବାହାର ମାର୍କେଟରେ ସେମାନେ ପନିପରିବା ପାଇଁ ସେମାନେ ଯାଉଥିଲେ, ତାକୁ କିଛି କେତେକାଂଶରେ ରଖାଯାଇପାରିବ ଏବଂ ସେମାନେ ନିଜେ ନିଜେ ନିଜ ଜମିରେ ଚାଷ ଉତ୍ପାଦନ କରୁ କରୁ ପନିପରିବା ପାଇଁ ମଧ୍ୟ ନିଜ ଘରେ ସେମାନେ ଉତ୍ପାଦନ କରି ନିଜେ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଆଉ ଆମମାନଙ୍କର ମୁଖ୍ୟ ପ୍ରାସଙ୍ଗିକ ବିଷୟ। ଏଇଟା ଆଗାମୀ ଦିନରେ ଆକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପଠାଇବୁ। ତ ସଙ୍ଗେ ସଙ୍ଗେ ଆମମାନଙ୍କର ସ୍ଥାନୀୟ ବିଡ଼ିଓ, ଜିଲ୍ଲାପାଳଙ୍କ ମଧ୍ୟ ତାକୁ ଆମେ ପଠାଇବା ବ୍ୟବସ୍ଥା କରିବୁ।
ଆଗକୁ ଆରେ କ'ଣ କାର୍ଯ୍ୟକ୍ରମ ଅଛି ସାର୍? ଏଇ ପ୍ରକାର ରବି ଫସଲ ପାଇଁ ହଉ କି ମୋ ବିହନ ମୋ ବଗିଚା ପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଆଗକୁ ଆମେ ବିଭିନ୍ନ ଏବେ ଯେଉଁ ଯେଉଁ ଗାଁରେ ଆମେ କାମ କରିଥିଲୁ ପୁରୁଣା ଗାଁରେ, ସେଇ ପୁରୁଣା ଗାଁର ଯେଉଁ ଯେଉଁ ଚାଷୀମାନେ ଛାଡ଼ି ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ତ ସଙ୍ଗେ ସଙ୍ଗେ ନୂଆ ଗାଁରେ ମଧ୍ୟ ଚାଷୀମାନଙ୍କର ସର୍ଭେ କରିବୁ ଆଉ ଯେଉଁମାନେ ଆଗ୍ରହୀ ହେବେ, ସେମାନଙ୍କୁ ମଧ୍ୟ ରବି ଫସଲ କରିବା ପାଇଁ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ। ଆମର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଆମେ 6ଟି ବ୍ଲକରେ କାମ କରୁଛୁ, 47ଟି ପଞ୍ଚାୟତରେ ଆମେ କାମ କରୁଛୁ। ଆଉ ବିଶେଷ କରି ଆମର 12,000 ଚାଷୀଙ୍କୁ ଆମେ ଏଇ ରବି ଚାଷ କରିବା ପାଇଁ ଆମେ ଉତ୍ସାହିତ କରୁ। ସମସ୍ତେ ଚାଷ କରିଛନ୍ତି ଆଉ ସମସ୍ତେ ହାରାହାରି 18,000, ଗୋଟେ ଏକରରେ 18,000 ଟଙ୍କା ସେମାନେ ଉତ୍ପାଦନର ମୂଲ୍ୟ ବା ଲାଭ ପାଇଛନ୍ତି।
ମୋ ନାଁ ଅନିତା ଖରା। ମୁଁ ମହିଳା ଜନସୁରକ୍ଷା ମଞ୍ଚର ଜଣେ କର୍ମୀ। ଆମେ ଆଜି ପ୍ରେସ୍ ମିଟ୍ କରିବା କାରଣ ହେଉଛି, ଆମର ରବି ଫସଲ ପାଇଁ ବିହନ ଠିକ୍ ସମୟରେ ଯୋଗାଇ ଦିଆଗଲେ ଚାଷୀଙ୍କୁ ଠିକ୍ ସମୟରେ ସେ ଚାଷ କରିବାରେ ସହାୟତା ହୋଇପାରିବ। ଏବଂ ମୋ ବିହନ ଏବଂ ମୋ ବଗିଚା ବିଷୟରେ ଆମେ ଆଜି ପ୍ରେସ୍ ମିଟ୍ ଏଠି କରିଛୁ। ଏଠି ଆମର 6ଟା ବ୍ଲକର ସବୁ ବ୍ଲକରୁ, ପଞ୍ଚାୟତରୁ ଆମର ସଂଗଠନର କର୍ମକର୍ତ୍ତାମାନେ ଆସିଅଛନ୍ତି। ଆମର ତ ଆମ ମହିଳା ଜନ ସୁରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଉଛି ଆମେ ମାଆମାନଙ୍କୁ ଆଗକୁ ଆଣିବା। ଆଜି ଯେହେତୁ ଗୋଟେ ଦେଶର, ଗୋଟେ ପରିବାରର, ଦେଶ କଥା ଛାଡ଼ନ୍ତୁ, ଗୋଟେ ପରିବାରର ସବୁ ଭାର ଗୋଟେ ମା ଉପରେ ଡିପେଣ୍ଡ କରେ, ତା ଉପରେ ନିର୍ଭରଶୀଳ। ସେ ଯଦି ଆଗକୁ ବଢ଼ିବ, ଆୱାରନେସ୍ ହେବ, ତେବେ ଆମ ଦେଶ ଉନ୍ନତ ହେଇପାରିବ। ତେଣୁ ଆମେ ଚାହୁଁଛୁ ଆମେ ସବୁ ପ୍ରତିଟି ଗାଁରେ ଆମେ ଆମର ମହିଳା ଜନସୁରକ୍ଷା ମଞ୍ଚର ଯେଉଁ ମାଆମାନେ ଅଛୁ ବା ଝିଅମାନେ ଅଛନ୍ତି, ସେ ପ୍ରାଧାନ୍ୟ ଦେଉଛନ୍ତି ମାଆମାନଙ୍କୁ। ଆଜି ଦେଖନ୍ତୁ, ଯଦି ଗୋଟେ ମିଟିଂ କରାଯାଏ ଗୋଟେ ଗାଁରେ, ତାହେଲେ ସେଠି କେବଳ ପୁରୁଷମାନେ ହିଁ ଆସନ୍ତି। ମାଆମାନଙ୍କୁ ସେଠି ବସିବାକୁ ବି ଅଧିକାର ବି ଦିଆଯାଏ ନାହିଁ। ତ ସେସବୁକୁ ଆମେ ହଟେଇବାକୁ ଚାହୁଁଛୁ। ଯେହେତୁ ମା ଆଗକୁ ଆସନ୍ତୁ ଆଉ ସେ ଅଧିକ ଶିକ୍ଷିତ ହେବ, ଅଧିକ ଜାଣିବ, ତାହେଲେ ଯାଇ ଆମ ଦେଶରୁ ଉନ୍ନତ ହେଇପାରିବ। ତେଣୁ ଆମେ ମୋ ବଗିଚା ମୋ ବିହନ ଉପରେ ଆମେ ଯଦି ସରକାର ଯୋଜନା ମାଧ୍ୟମରେ କିଛି କିଟ୍ ଦେବେ, ତାହେଲେ ମାଆମାନେ ସେମାନେ ଯେଉଁ ଗାଧୁଆ ଶାଳରୁ କିମ୍ବା ବାସନ ଧୋଇବା ପରେ ଯେଉଁ ପାଣି ବୋହିଯାଉଛି, ସେ ପାଣିକୁ ରୋକିବା ସହିତ ସେ ଜଳକୁ ଆମେ ନିୟନ୍ତ୍ରଣ କରିବା ସହିତ କିଛି ଆମେ ସୋରିଷ ଶାଗ ହଉ କି ଧନିଆ ପତ୍ର ହଉ, କିଛି ଟମାଟୋ ହଉ, ବାଇଗଣ ଟିକେ, ସେସବୁ କରିକି ଆମେ ସେ ଯେଉଁ ମାର୍କେଟରୁ ଯେତିକି ପଇସା ଆମେ ଧରନ୍ତୁ ଯାଉଛି, ସେସବୁକୁ ଆମେ କିଛି ପରିମାଣରେ ରୋକାଯାଇପାରିବ। ତେଣୁ ଏହାକୁ ସରକାର ଅତି ଶୀଘ୍ର କୌଣସି ମାଧ୍ୟମରେ ବି ପ୍ରତି ପରିବାରକୁ ଗୋଟିଏ ଗୋଟିଏ ମିନି କିଟ୍ ଦେଲେ ଆମେ ଆମର ସଂଗଠନ ଥ୍ରୋରୁ ଏବଂ ମହିଳା ଜନସୁରକ୍ଷା ମଞ୍ଚ ଉପକୃତ ହେବ।
ବିମଳା ସୁନାନୀ, ମୁଁ ମହିଳା ଜନସୁରକ୍ଷା ମଞ୍ଚ ତରଫରୁ କହୁଛି। ଆଉ ମହିଳା ଜନସୁରକ୍ଷା ମଞ୍ଚରେ ମୁଁ ଜଣେ କର୍ମୀ ଅଛି। ଆମେ ମାଆମାନଙ୍କୁ ନେଇକି ଆମେ ମହିଳା ଜନସୁରକ୍ଷା ମଞ୍ଚରେ ଆମେ 7 ଜଣ ଅଛୁ ମହିଳାମାନେ। ସେଇ ମହିଳାମାନେ ଆମେ ମାଆମାନଙ୍କୁ ନେଇକି ଗାଁରେ ଯାଇକି ଆମେ ମିଟିଂ କରୁଛୁ, ମାଆମାନଙ୍କୁ ଆୱାରନେସ୍ କରୁଛୁ। ଆଉ ସେମାନଙ୍କୁ ବହୁତ ଭାବରେ ବୁଝେଇଲେ ବି ଆଜିକାଲି ମାଆମାନେ ବୁଝିପାରୁନାହାନ୍ତି। ତଥାପି ଆମେ ସେମାନଙ୍କୁ ବୁଝେଇକି ଆଗକୁ ଆଣିବା ପାଇଁ ଆମର ଏ ମହିଳା ଜନସୁରକ୍ଷା ମଞ୍ଚ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି। ଆଉ ଯେମିତି ମାଆମାନେ ଆଗରେ ଥିବେ, ସବୁ ଜାଗାରେ ମାଆମାନେ ପ୍ରେଜେଣ୍ଟ ଥିବେ, ଆଗକୁ କହୁଥିବେ ଆଉ ସବୁ କାମରେ ଯେମିତି ଆଗୁଆ ଥିବେ, ସେଇଟା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଆଉ ମାଆମାନେ ଯେମିତି ସବୁ କାର୍ଯ୍ୟରେ କରିପାରୁଥିବେ। ତାପରେ ଘରର ମେଣ୍ଟେନ୍ ସବୁ ମା ଉପରେ ରହିଲା, ସେ ଭାର ମା ଉପରେ ସବୁ ଭରସା ରଖିଛି। ଆଗେ ମା ହିଁ ସବୁ କିଛି ଘରର ପରିବାର ସବୁ ଭାର ବହନ କରୁଛି। ସେଥିପାଇଁ ମା ସବୁଥିରେ ଆଗୁଆ ହେଇଥିଲେ ଯାଇକି ନେଇକି ସବୁ କାମ ହେଇପାରିବ ବୋଲି ଆମେ ଗାଁରେ ଯାଇକରି ସେପରି ଲୋକମାନଙ୍କୁ ଆୱାରନେସ୍। ଆମେ ଘରର ଯଦି ଆମର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ଆମର ମନରେ ଯଦି ଅଛି, ଲୋକଙ୍କର ସେବା କରିବାର ଅଛି, ତାହେଲେ ଆମେ ଟାଇମ୍କୁ ଦେଖିବାର ଅଛି। ଯଦି ଆମେ ସେ ଗାଁକୁ ଯାଇ ମିଟିଂ କରିବୁ ବୋଲେ ଆମର ଘରରୁ ଆଗ ପରିବାରକୁ ଦେଖିବାର ଅଛି। ପରିବାର କାମ ସରିକି ଯାଇକି ଆମେ ଅନ୍ୟର ସେବା କାର୍ଯ୍ୟରେ ଆମେ ସାହାଯ୍ୟ କରିପାରିବୁ। ଆମେ ସକାଳେ ଉଠିକି ଆମେ 9ଟା ସୁଦ୍ଧା ଘର କାମ ସାରିକି ଫିଲ୍ଡରେ ଆମେ ଯାଉଛୁ 10ଟାରେ। 10ଟାରେ ଯାଇକି ଲୋକଙ୍କୁ ଡାକିବା ପାଇଁ, ମିଟିଂ କରିବା ପାଇଁ ବହୁତ ସମୟ ଲାଗୁଛି, ଯେହେତୁ ସେମାନେ ଆସିପାରନ୍ତି ନାହିଁ। ସେଥିପାଇଁ ସମୟ ଲାଗୁ ଲାଗୁ ତାଙ୍କୁ ମିଟିଂ କରିବା ପାଇଁ ହୁଏତ 2 ଘଣ୍ଟା, 3 ଘଣ୍ଟା, ଯଦି ଗାଁର ଇସ୍ୟୁ ବାହାରୁଛି ତାହେଲେ ଆହୁରି ଅଧିକା ଘଣ୍ଟା ମିଶା ଲାଗୁଛି। ସେଥିପାଇଁ ସେଇ ମିଟିଂରେ ଆସିଲେ ହୁଏତ ସବୁ ଗାଁରେ ହୁଏତ 10 ଜଣ ମା ଆସନ୍ତି କି 5 ଜଣ ମା ଆସନ୍ତି। ସେମାନଙ୍କୁ କିଛି ବୁଝେଇକି ଆଉ ଅଲଗା ଡେଟ୍ ଦେଲେ ସେଇ ଡେଟ୍ ଅନୁସାରେ ଆମେ ଯାଇକି ସେଇ ଗାଁରେ କାମ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.